ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୁ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୁ ଲଭଲିକୁ। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ, ଏବେ ମୁଁ ମାନେ ଜଷ୍ଟ ଉଠିକି ମୁହଁ ଧୋଇକି ଆସିଛି। ଆଉ ଯେହେତୁ କାଲି ଖୁସିର ବର୍ଥଡ଼େ ଥିଲା ନା, ଘରଟା ପୁରା କେତେ ଅସନା ହେଇକି ପଡ଼ିଛି। ଆଉ ଯେଉଁ ଭୋଜି ରନ୍ଧା ହେଇଥିଲା ନା, ତାର ବର୍ତ୍ତନ ଗୁଡ଼ାକ ମାନେ ବାସନ ଗୁଡ଼ାକ ଅଛି, ତାକୁ ଏବେ ମାଜାମୁଜି ହେବ ଆଉ ଘରଟା ପୁରା ସଫା ହେବ। ଚାଲନ୍ତୁ, ବ୍ଲଗ୍କୁ ଏଠୁ ମାନେ ଆଜି ସକାଳଠୁ ହିଁ କଣ୍ଟିନ୍ୟୁ କରିବା। ଏଠି ଘରଟାକୁ ଦେଖନ୍ତୁ, କେତେ ଅସନା ହେଇକି ଏଠି ପଡ଼ିଛି। ଦେଖନ୍ତୁ, ପୁରା ଏକଦମ ଅସନା, ମାନେ କହିବାକୁ ନାହିଁ ପୁରା। ଆଉ ଏବେ ମୁଁ ଗାଧେଇ ପାଧେଇ ସାରିକି ଆସିକି ଠାକୁର ପୂଜା କରିସାରିକି ଏଠି ବସିକି ଟିକେ ପାଣି ପିଉଛି, ତାପରେ ଖାଇବା କିଛି। ଆଜି ଏତେ କାମ, ସକାଳୁ ଉଠିକି ନିଦ ଲାଗୁଛି ଆଜି ମୋତେ। କାଲି ଆମେ ସବୁ ଲେଟ୍ରେ ଶୋଇଥିଲୁ ନା, ସେଥିପାଇଁ ଆଜି ଟିକେ ଜଲ୍ଦି ଉଠି ଯାଇଥିଲୁ। ନିଦ ନିଦ ଲାଗୁଛି, ଅଳସୁଆ ଲାଗୁଛି ଆଜି, ଅଳସୁଆ। ଆଉ ଏଇଠି ଦେଖନ୍ତୁ, ଖୁସି କେଇଠି ବସିକି ଖେଳୁଛି ଖଟ ତଳେ। ଆଉ ମୁଁ ଏଇଠି ଠାକୁର ପୂଜା କରିସାରିଲିଣି, ଏଠି ଏବେ ଟିକେ ବସିଛି। ତାପରେ ଟିକେ କିଛି ଖାଇବା। କିଛି ଖାଇବା କ'ଣ, ଖୁସିର ମାନେ ଯେଉଁ ବର୍ଥଡ଼େରେ ଯେଉଁ ଭୋଜି ହେଇଥିଲା, କ୍ଷୀରି ପୁରୀ ତରକାରୀ ବଳିଛି, ସେ ତାକୁ ହିଁ ଖାଇଦେବା। ଆଉ କ'ଣ, ଆଉ ତାପରେ ଦେଖିବା କ'ଣ ରୋଷେଇ କରିବା। ଆଉ ନିଦ ନିଦ ଲାଗୁଛି ସତରେ। ଆଉ ସେ ଯେଉଁ ଅଳତା ପିନ୍ଧା ଭିଡ଼ିଓ, ରଜ ଆସୁଛି ନା, ମୁଁ ନିହାତି ରଜ 3 ଦିନ ପର୍ଯ୍ୟନ୍ତ ନିହାତି ମୁଁ ଅଳତା ଲଗେଇବି, ଆପଣମାନଙ୍କୁ ମାନେ ଭିଡ଼ିଓ ସେଣ୍ଡ କରିବି। ଆଉ 4 ଦିନ ପରେ ରଜ ଆସିଯିବ, ନିହାତି ମୁଁ ଅଳତା ପିନ୍ଧା ଭିଡ଼ିଓ ପୋଷ୍ଟ କରିବି। ଆଉ କ'ଣ, ବାସ୍ ଏତିକି। ଚାଲନ୍ତୁ କିଛି ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଏଇଠି ଖୁସି ଦେଖନ୍ତୁ କେତେ ବଦମାସି ଅଛି। ଏବେ ମାନେ ସକାଳର ଜଳଖିଆ ଖାଇସାରିକି ନା ଏବେ ଏଠି ମୋ ଭାତ ହେଇସାରିଲାଣି, ଏଠି ଡାଲି ବି ଦେଖନ୍ତୁ ହେଇସାରିଲାଣି, ଆଉ ଏଠି ଭଜା ଭାଜୁଛି। ଆଖିରେ ପୁରା ନିଦ ପୁରା ଭରିକି ରହିଛି, ମାନେ ଖାଇସାରିଲେ ମୁଁ ପୁରା ଶୋଇଯିବି। ଆଉ ସେପଟେ ତ ଖୁସି ଗାଧଉଛି, ଆପଣମାନେ ଶୁଣିପାରୁଥିବେ, ସେ ଗାଧଉଛନ୍ତି। ଆଉ ସେପଟେ ଖୁସି ଗାଧେଇ ସାରିଲା ପରେ ନା, ତାପରେ ଆମେ ଖାଇ, ସରି, ଖୁସି ଖାଇସାରିଲା ପରେ ଆମେ ବି ଖାଇବୁ। ଖାଇସାରିକି ଟିକେ ରେଷ୍ଟ ନେଇଯିବୁ। ଏଠି ଏବେ ଭଜା ତ ବସିଛି, ଭଜା ହେଇସାରିଲା ପରେ ଆମେ ଦେଖିବା। ତାପରେ ଖାଇସାରିଲା ପରେ ଯଦି ବ୍ଲଗ୍ କଣ୍ଟିନ୍ୟୁ କଲି ତ କଲି, ନହେଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେନି। ଆପଣମାନେ କରୁ ବି ନାହାନ୍ତି କି ମୋ ବ୍ଲଗ୍ଟା କେମିତି ଲାଗୁଛି, ମାନେ ବ୍ଲଗ୍ ଆପଣମାନଙ୍କଠୁ ହିଁ ମୋତେ କିଛି ଶିଖିବା ପାଇଁ ମିଳିବ କି ମୁଁ ଭୁଲ କରୁଛି କି ଠିକ୍ କରୁଛି। ତ ଆଉ କ'ଣ, ଆଉ ବାସ୍ ଏଠି ଭଜା ତ ହେଇସାରିଲାଣି। ଚାଲନ୍ତୁ, ଖୁସି ବି ଗାଧେଇକି ଆସିଛି, ତାକୁ ଟିକେ ସଜ କରିଦେବା, ତାପରେ ଆମେ ତାକୁ ଖୁଆଇବା, ତାପରେ ଆମେ ଖାଇବା। ଚାଲନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଭାତ ଖାଉଥିଲୁ, କେତେ ଜୋରେ ବର୍ଷା ଟିକେ ଟିକେ ହେଇକି ପଳେଇଲା, ହାଲକା ବର୍ଷା ହେଇକି। ଦେଖନ୍ତୁ ସାଙ୍ଗମାନେ, ଏଠି ଖୁସି କେମିତି କାନ୍ଦୁଛି। କାହିଁକି କାନ୍ଦୁଛି ଜାଣିଛନ୍ତି? ଖୁସି କାନ୍ଦିବାର ରିଜନ୍ ହେଉଛି କି ଏବେ ଟାଇମ୍ ମାନେ ସନ୍ଧ୍ୟା 8ଟା ହେଇସାରିଛି, ଆଉ ଖୁସିଙ୍କର ବାପା ନା ଡ୍ୟୁଟି ଯାଇଛନ୍ତି ନା, ଡ୍ୟୁଟି ପଳେଇଲେ, ସେଇଥିପାଇଁ ସେ ବସି କାନ୍ଦୁଛି, କାହିଁକି ମୋତେ ନେଲେନି ବୋଲି କାନ୍ଦୁଛି। ଦେଖନ୍ତୁ, ମାନେ କାନ୍ଦି କାନ୍ଦି କେତେ ଝାଳ ବାହାରୁଛି ଦେଖନ୍ତୁ। ଆଉ ମୁଁ ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, ଏବେ ସନ୍ଧ୍ୟା ହେଇଗଲାଣି। ଆଉ କ'ଣ, ଏବେ ଆଉ କିଛି ରୋଷେଇ କରିପାରିବି ନାହିଁ। ମୁଁ ପଖାଳ ଏଇଠି ଦେଖନ୍ତୁ, ଏଇଠି ପଖାଳ କରିଦେଇଛି, ଆଉ କିଛି ଗୋଟେ ଭଜା ଭାଜି ନେଇକି ଖାଇଦେବୁ। ଆଉ କ'ଣ, ଆପଣମାନେ ତ ଦେଖିଲେ କେତେ କାମ ପ୍ରେସର ଆଜି, ଆଉ ନିଦ ଲାଗୁଥିଲା, ମାନେ ମୁଁ ଶୋଇ ଯାଇଥିଲି ଆଉ ଭିଡ଼ିଓ ବି ସୁଟ୍ କରିନଥିଲି। ଏବେ ଦେଖନ୍ତୁ, ଖୁସି ପୁରା କାନ୍ଦିକି ପୁରା ତାକୁ କେତେ ଝାଳ ବାହାରିଗଲାଣି। ତାକୁ ଟିକେ ନେଇକି ଆଗ କୁଲର୍ ସାମ୍ନାରେ ଠିଆ କରିବି, ତାପରେ ଭିଡ଼ିଓ ଏଡ଼ିଟ୍ କାମ ବି ଅଛି ଟିକେ, ତାପରେ ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିକି ଆପଣମାନଙ୍କୁ କାଲି ସକାଳେ ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରିବେ। କେତେ ଜୋରେ ଚିଲଉଛି ଖୁସି। ଖୁସିର ନା ଏଠି ଦୁଇଟା ଦାନ୍ତ ବି ଆସିଯାଇଛି। ଆଉ କ'ଣ କହିବି, ବାସ୍ ଏତିକି। ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟା ବେଶୀ ଲମ୍ବା ହେଲେ, ମୁଁ କହିଥିଲି ଭିଡ଼ିଓଟା ବେଶୀ ଲମ୍ବା ହେଲେ ଆପଣମାନେ ବି ବୋରିଂ ହେଇଯିବେ। ବାସ୍ ଆଜି ପାଇଁ ଏତିକି ରହୁଛି। ବାଏ ବାଏ। ଖୁସି କହିଦେ ବାଏ, ଟାଟା, ବାଏ।